ବର୍ତ୍ତମାନ ଆମେ ଅଛୁ ଶିବାନୀ ଗଣନାଟ୍ୟର କ୍ୟାମ୍ପରେ। ଆମ ସହିତ ଏଠାରେ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ କମେଡ଼ି କିଙ୍ଗ ଭିକାରୀ ଭାଇ। ତାଙ୍କଠୁ ଆମେ ଜାଣିବା ଆସନ୍ତା ବର୍ଷ ଶିବାନୀ ଗଣନାଟ୍ୟର ଯେଉଁ ନାଟକ ସବୁ ଚାଲିଛି ସେ ବିଷୟରେ, ଆଉ ଆଗକୁ 2024-25ରେ କେଉଁ ଗଣନାଟ୍ୟକୁ ଯିବେ କି କ'ଣ କରିବେ, ସେ ବିଷୟରେ ତାଙ୍କର କିଛି ଜାଣିବା। ଏ ବର୍ଷ ଯାତ୍ରା ଶିବାନୀ ଗଣନାଟ୍ୟର ଯେଉଁ ବହି ଗୁଡ଼ିଏ ଚାଲିଛି, ସେ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନ ନମସ୍କାର। ଆଉ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୋର ସ୍ୱାଗତ। ଆଉ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଚ୍ୟାନେଲ ସକ୍ରିୟ ହେଉ, ଓଡ଼ିଶାର ଜନସାଧାରଣ ଦେଖନ୍ତୁ, ମତାମତ ଦିଅନ୍ତୁ। କ'ଣ କହିଲେ? ଶିବାନୀ ଗଣନାଟ୍ୟ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ବର୍ତ୍ତମାନ ଆମେ ଅଛୁ ଅଙ୍ଗତରାଙ୍ଗ ଡିହ, ଏ ମାନେ ଚୌଦ୍ୱାର ପାଖରେ। ଆପରେ ଆମେ ଯିବୁ ଖଣ୍ଡଗିରି, 23 ତାରିଖ ଯିବୁ ଖଣ୍ଡଗିରି। ଆମ ଶିବାନୀ ଗଣନାଟ୍ୟରେ ତିନି ଗୋଟି ନାଟକ ହେଇଛି। ପ୍ରଥମ ନାଟକ ହେଇଥିଲା ଅଲିଅଳି ରାଜଜେମା, ଅରୁଣ ସାହୁ ଆଉ ମହେଶ ହାଜରା। ଆଉ ଦ୍ୱିତୀୟ ନାଟକ ହେଇଥିଲା ଆମର ୟୁନିକ୍ ପ୍ରଦୀପ ବେହେରାଙ୍କର ନାଟକ ମଝି ଦରିଆରେ କନକ ଗୋରୀ। ଆଉ ଥାର୍ଡ଼ ନାଟକ ହେଇଥିଲା ଡକ୍ଟର ଅଧ୍ୟାପକ ଦୀପକ ଜେନା ଆଉ ଲିଟିଲ୍ ମାଷ୍ଟର ବିନୋଦ ସାର୍ଙ୍କର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏଇ ନାଟକ ପୁରା ପ୍ରସ୍ତୁତିରେ ଆମେ ଅଛୁ। ଆସନ୍ତା କାଲି ପରଦିନ 23 ତାରିଖ ଦିନ ଆମେ ଖଣ୍ଡଗିରି ଯିବୁ। ଖଣ୍ଡଗିରି କୁମ୍ଭ ମେଳାରେ ଏଇ ଗୋଟିଏ ନାଟକ ବାଜିମାତ କରିବୁ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଗାନ୍ଧୀ ଆଦର୍ଶର ନାଟକ, ଭିନ୍ନ ଧରଣର ନାଟକ, ବହୁତ ମାନେ ଭଲ ହେଇଛି ନାଟକ। ଆପଣମାନେ ଖଣ୍ଡଗିରି ଆସନ୍ତୁ, ଦେଖିବେ, ତାପରେ ଆମକୁ ମତାମତ ଜଣାଇବେ।
ଶିବାନୀ ଗଣନାଟ୍ୟ ସହିତ ଆପଣ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି?
ଶିବାନୀ ଗଣନାଟ୍ୟ ସହିତ ମୁଁ ଆଜି ଦୀର୍ଘ 12 ବର୍ଷ 13 ବର୍ଷ ହେଇଯିବ ଜଡ଼ିତ ଅଛି। ଆଉ ଏଇ ଶିବାନୀ ଗଣନାଟ୍ୟ ହିଁ ମୋତେ ମଣିଷ କରିଛି, ଲୋକଲୋଚନକୁ ଆଣିଛି ଏଇ ଶିବାନୀ ଗଣନାଟ୍ୟ ମାଧ୍ୟମରେ।
ବର୍ତ୍ତମାନ ଖଣ୍ଡଗିରି ମହାମେଳାରେ ବହୁତ ଚର୍ଚ୍ଚିତ ରାଣୀ ପଣ୍ଡା, ଖଣ୍ଡଗିରି ମନାର ନାୟିକା ରାଣୀ ପଣ୍ଡାଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ରାଣୀ ପଣ୍ଡା ମହାଶୟଙ୍କୁ ମୁଁ ନମସ୍କାର କରିବି, କାରଣ ସେ ହେଉଛନ୍ତି ମୋର ପ୍ରକୃତ ବନ୍ଧୁ। ବିପଦ ବେଳରେ ଯିଏ ଛିଡ଼ା ହୁଏ, ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ପଇସାଟା ଦେବା ନେବାଟା ଏଟା ବଡ଼ କଥା ନୁହଁ। ସେ ତ ମୋତେ ପଇସା ବହୁତ ଦେଲେ, ଆଉ କହିଲେ ମଧ୍ୟ ଯେତେ ଖର୍ଚ୍ଚ ହେବ ମୁଁ କରିବି, ଭିକାରୀ ଭାଇ ଭାଙ୍ଗି ପଡ଼ନା, ମାନେ କିଛି ହେବନି, ତମେ ପୁଣି ପୁନର୍ବାର ମଞ୍ଚସ୍ଥ ନାଟକ ମଞ୍ଚସ୍ଥ କରିବ। ଗାଡ଼ି ଧକ୍କା ହେଲା ପରେ ମାନେ ମୋ ପରିବାର, ମୋ ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ କେହି ପହଞ୍ଚି ନଥିଲା ବେଳେ ମୁଁ ପାଖରେ ଯାତ୍ରା କରୁଥିଲି, ଧାକୁଲେଇରେ ସୁଟିଂ କରୁଥିଲି, ଧାକୁଲେଇ ମଙ୍ଗୁଳି ଛକରେ ଧକ୍କା ହେଲା। ମୋ କଳାକାର ଭାଇମାନେ ଆସିକି ଦେଖା କରିବା ପୂର୍ବରୁ ସେ ମହାଶୟ ଆସିକି ମୋତେ ଦେଖା କରିଥିଲେ ଆଉ ସମବେଦନା ହାତ ବଢ଼େଇଥିଲେ ଆଉ ମୋତେ ବୁଝେଇଥିଲେ। ଆଉ ମୋତେ ଏତେ ଖୁସି ଲାଗିଥିଲା, ଏତେ ଆନନ୍ଦ ଲାଗିଥିଲା, ସେଇଠି ମୋର ଅଧେ ରୋଗ ମଧ୍ୟ ମୋତେ କ'ଣ ଲାଗିଲା, ମୁଁ ପୁରା ଭଲ ହେଇଗଲିଣି। ତାଙ୍କର ସେଇ ପଦିଏ କଥା, ଭିକାରୀ ଭାଇ କିଛି ହେବନି, ତମ ପଛରେ ମୁଁ ଅଛି, ଭଗବାନ ଅଛନ୍ତି, ତୁମେ ନିଶ୍ଚିତ ଭଲ ହେଇଯିବ, ଏତିକି ଧୈର୍ଯ୍ୟ ଧର। ଏଇ ପଦ କଥା ମୋ ହୃଦୟକୁ ଛୁଇଁଥିଲା। ସିଏ ବର୍ତ୍ତମାନ ରାନୀ ପଣ୍ଡା ମହାଶୟା ମୋ ହୃଦୟ ଭିତରେ ଅଛନ୍ତି। ମୁଁ କେବେ ତାଙ୍କୁ ଭୁଲି ପାରିବିନି, ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ପ୍ରକୃତ ବନ୍ଧୁ ହେଉଛନ୍ତି ରାନୀ ପଣ୍ଡା ମହାଶୟା, ତାଙ୍କୁ କେବେ ମୁଁ ଭୁଲି ପାରିବିନି। ଆଉ ତାଙ୍କ ବିରୁଦ୍ଧରେ ପଦେ ମୁଁ କହିପାରିବିନି, କାରଣ ସିଏ ମୋର ପ୍ରକୃତ ବନ୍ଧୁ, ମୋ ଦୁଃଖ ବେଳର ସାଥୀ। ତାଙ୍କୁ ମୁଁ ଏଇଠି ଥାଇ ନମସ୍କାର କରୁଛି। ଜୟ ରାଣୀ ପଣ୍ଡା। ଯେଉଁ ବିବାଦୀୟ ରାଣୀ ପଣ୍ଡା ସମସ୍ତେ କହୁଥିଲେ, ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାରେ ତା ଲୋକମାନେ ବର୍ତ୍ତମାନ କହୁଛନ୍ତି, ସମସ୍ତେ ଦର୍ଶକ ବନ୍ଧୁ କହୁଛନ୍ତି, ସମସ୍ତେ ବି ଶୁଣୁଥିବେ। ସେ ବହୁତ ପରୋପକାରୀ, ସ୍ନେହୀ। ତେଣୁକରି ଭଗବାନଙ୍କୁ ଡାକୁ, ଜଗନ୍ନାଥଙ୍କୁ ଡାକୁ, ତାଙ୍କ ଚଲାପଥ କୁସୁମିତ ହେଉ, ତାଙ୍କର ସବୁ ମଙ୍ଗଳ ହେଉ। ସେ ଏମିତି ଦେଶ ସେବା କରିଚାଲିଥାନ୍ତୁ, କଳାକାରଙ୍କ ସେବା କରିଚାଲିଥାନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।